ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଅତି ବହୁମୂଲ୍ୟ ନାମରେ ସମ୍ପର୍କ ଇଣ୍ଡିଆ ଦ୍ୱାରା ପ୍ରସ୍ତୁତ କାର୍ଯ୍ୟକ୍ରମ ନୂଆ ସକାଳ ଆଶାର ଆଜିର ଅଧ୍ୟାୟରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଏ। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ଆଜି ଯେଉଁ ପ୍ରସଙ୍ଗରେ ଆମେ ପ୍ରଭୁଙ୍କର ବାକ୍ୟ ଶୁଣିବା, ଆଲୋଚ୍ୟ ପ୍ରସଙ୍ଗ ହେଉଛି କିଛି ଲୁଚାଇ ରଖିଛନ୍ତି କି? ଗୋଟେ ପ୍ରଶ୍ନ ଚିହ୍ନ, କିଛି ଲୁଚାଇ ରଖିଛନ୍ତି କି? ଆମ ସମସ୍ତଙ୍କ ଅଭ୍ୟାସ ଲୁଚେଇବା। ହଁ, ଆମେ କଥା ଲୁଚେଇ ଥାଉ, ଆମେ ପଇସା ଲୁଚେଇ ଥାଉ, ଆମେ କିଛି ନା କିଛି ଲୁଚେଇକି ରଖୁ। ଠିକ ସେମିତି କିଛି ଲୁଚେଇ ରଖିଛନ୍ତି? ମୁଁ ପଇସା ପତ୍ର ବିଷୟ କହୁନି ଆପଣଙ୍କୁ, ଆପଣଙ୍କ ପଇସା ଲୁଚେଇକି ରଖନ୍ତୁ ବା ଦେଖେଇକି ରଖନ୍ତୁ, କିଛି ପଡ଼ିବ ନାହିଁ। କିନ୍ତୁ ଗୋଟେ ବିଷୟ କଣ ଲେଖାଯାଉଛି? ଲୂକ ତାର 8 ପର୍ବ 17 ପଦ, କାରଣ ଯାହା ପ୍ରକାଶ ନ ପାଇବ ଏପରି ଗୁପ୍ତ ବିଷୟ କିଛି ନାହିଁ, ଆଉ ଯାହା ଜଣାଯାଇ ପ୍ରକାଶ ନ ପାଇବ ଏପରି ଗୁପ୍ତ ବିଷୟ କିଛି ନାହିଁ। ଯଦି ଆପଣଙ୍କ ଜୀବନରେ କିଛି ପାପ ଅଛି, କିଛି ମନ୍ଦତା ଅଛି, କିଛି ଦୁଷ୍ଟତା ଅଛି, କୌଣସି ଅସାଧୁ କାର୍ଯ୍ୟ କରୁଛନ୍ତି, ସାବଧାନ, ଆପଣ କିଛି ଲୁଚାଇ ପାରିବେ ନାହିଁ। ଯଦି କିଛି ଲୁଚାଉଛନ୍ତି, ଆପଣ ମନେ ରଖିଥାନ୍ତୁ, ଆପଣ ଲୁଚିଯିବେ, କିନ୍ତୁ ପାପ ଲୁଚିବ ନାହିଁ। ଜଣେ ବ୍ୟକ୍ତି କିଛି ଲୁଚାଇ ପାରିବ ନାହିଁ। ଆମେ ଆମର କଳା କୌଶଳ ଅବଲମ୍ବନ କରି ହୁଏତ ମନୁଷ୍ୟ ପାଖରେ ଲୁଚାଇ ପାରିବା, ଆମ ଡାଟାଟା ସିକ୍ରେଟ ରଖିପାରିବା। ମୁଁ ଯାହା ଯାହା କରୁଛି ହୁଏତ ମୋର ଜୀବନ କାଳରେ ଲୋକମାନେ ତାହା ଜାଣି ନ ପାରନ୍ତି, କିନ୍ତୁ ମୁଁ ମଲା ପରେ ଜାଣିବେ। ମଲା ପରେ ବି ନ ଜାଣିଲେ ମଧ୍ୟ କ'ଣ ହବ ଯେ ପ୍ରଭୁ ଯେତେବେଳେ ବିଚାର କରିବାକୁ ଆସିବେ, ସେଇ ସମୟରେ ଜଣେଇ ଦେବେ। ସେ ଏଠି କ'ଣ ଲେଖାଯାଉଛି? କାରଣ ଯାହା ପ୍ରକାଶିତ ନ ହେବ ଏପରି ଗୁପ୍ତ ବିଷୟ କିଛି ନାହିଁ। କ'ଣ ନାହିଁ? କିଛି ନାହିଁ। କାରଣ ପରମେଶ୍ୱର ସବୁ ଦେଖନ୍ତି। ପରମେଶ୍ୱର ତେଣୁ କିଛି ଲୁଚାଇ ରଖିଛନ୍ତି କି? ହୁଏତ ଆପଣ କ'ଣ କରୁଛନ୍ତି ଆପଣଙ୍କ ବାପା ମା ଜାଣିନାହାନ୍ତି, ଆପଣଙ୍କ ଭାଇ ଭଉଣୀ ଜାଣିନାହାନ୍ତି, ଆପଣଙ୍କ ବନ୍ଧୁବାନ୍ଧବ ଜାଣିନାହାନ୍ତି, ଆପଣଙ୍କ କଲିଗ ମାନେ ଜାଣିନାହାନ୍ତି, ଆପଣଙ୍କ କୋୱାର୍କର ମାନେ ଜାଣିନାହାନ୍ତି, ଆପଣଙ୍କର ଚର୍ଚ୍ଚ ମେମ୍ବର୍ସ ମାନେ ଜାଣିନାହାନ୍ତି, ଗୁଡ଼ିଏ ଲୋକ ଜାଣିନାହାନ୍ତି। ଆଉ ଆମେ ଭାବୁଛୁ ଯାହା ହଉ କେହି ଜାଣିଲେ ନାହିଁ, ମୁଁ ଯାହା କରୁଛି କେହି ବି ଜାଣିପାରିଲେ ନାହିଁ, ଏତେ ମୁଁ ସୂକ୍ଷ୍ମ ଭାବରେ କଲି ଯେ କେହି ବି ଜାଣିପାରିଲେ ନାହିଁ। ଠିକ ଅଛି, ଆମେ ଯାହା ବି କରୁ ହୁଏତ କେହି ଜାଣି ନ ପାରନ୍ତି, କିନ୍ତୁ ଆପଣ ଲୁଚେଇକି ଆପଣ ବାହାଦୁରୀ ମାରନ୍ତୁ ନାହିଁ। କାରଣ ଗୋଟେ ସମୟ ଆସିବ ପ୍ରଭୁ କ'ଣ କରିବେ ନା ସବୁ ଗୁପ୍ତ ବିଷୟକୁ ପ୍ରକାଶରେ ଆଣିବେ। ସେ କହୁଛନ୍ତି ଯାହା ତୁମେ ଛାତ ତଳ କରିଛ ତା ଛାତ ଉପରେ ଘୋଷଣା କରାଯିବ, ଯାହା ଅନ୍ଧକାରରେ କରିଛ ତା ଆଲୋକରେ ପ୍ରକାଶ କରାଯିବ। ମାନେ ମୁଁ କହିବା ପାଇଁ ଚାହେଁ, ଆପଣ କିଛି ଲୁଚାଇ ପାରିବେ ନାହିଁ, କୌଣସି ଗୋଟିଏ ଛୋଟ ବିଷୟ ବି ଲୁଚାଇ ପାରିବେ ନାହିଁ। ଆପଣଙ୍କୁ ଆଜି ପ୍ରଭୁ କହିବା ପାଇଁ ଚାହାନ୍ତି, ପୁଅରେ ଝିଅରେ, ତୁ ମୋ ସାମ୍ନାରୁ କିଛି ଲୁଚାଇ ପାରିବୁ ନାହିଁ। ତୋର କାରସାଦି ଆଉ କୋଉଠି କାମ ଦେବ, ତୋର କାରସାଦି ଆଉ କାହାକୁ ଦେଖେଇ ପାରିବୁ, କିନ୍ତୁ ମୋ କତିରେ ଚଳିବ ନାହିଁ। ଏଇ କଥା ପ୍ରଭୁ ଆପଣଙ୍କୁ କହୁଛନ୍ତି। ପ୍ରିୟ ଭାଇ ଭଉଣୀ, ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଆଜି ବେଳ ଥାଉ ଥାଉ ଏ ଲୁଚାଇବା ଛାଡ଼ନ୍ତୁ, ପ୍ରଭୁଙ୍କ କତିକି ଯାଆନ୍ତୁ, ପ୍ରଭୁଙ୍କୁ କୁହନ୍ତୁ, ପ୍ରଭୁ ଆପଣ ତ ସବୁ ଜାଣିଛନ୍ତି। କାରଣ ତାଙ୍କ ପାଖରେ ଆଲୁଅ ଅନ୍ଧକାର ସମାନ, ଗୁପ୍ତ ବିଷୟ କିଛି ପ୍ରଭୁ ନ ଦେଖିଲା ଭଳିଆ ଏମିତି କୋଉ ଜାଗା ନାହିଁ ଯୋଉଠି ଆପଣ ଯାଇ କିଛି କରିକି ପଳେଇ ଆସିବେ। ଆମେ ବେଳେ ଭାବୁ କ'ଣ, ଆମେ ବାହାରକୁ ଯେତେବେଳେ ଯାଉ, ବିଦେଶକୁ ଯାଉ, କୌଣସି ଦର୍ଶନୀୟ ସ୍ଥାନକୁ ଯାଉ, ଅନ୍ଧାର ସ୍ଥାନକୁ ଯାଉ, ଆଉ କୋଉଠି କେହି ନଥିବା ନିର୍ଜନ ସ୍ଥାନକୁ ଯାଉ, ଆମେ କିଛି ନା କିଛି ଗୋଟେ କାଣ୍ଡ କରିକି ପଳେଇ ଆସୁ। ଆଉ ଭାବୁ କ'ଣ ନା କେହି ଦେଖୁନାହାନ୍ତି, କେହି ଜାଣିନାହାନ୍ତି। କିନ୍ତୁ କିଏ ଜାଣିନାହାନ୍ତି? ପ୍ରଭୁ ଜାଣିନାହାନ୍ତି କି? ପ୍ରଭୁ କ'ଣ ଜାଣନ୍ତି ନାହିଁ? ବାଇବଲ ଆମକୁ ସବୁ ବିଷୟର ସ୍ପଷ୍ଟତା ଦିଏ, ସବୁ ବିଷୟ ସ୍ପଷ୍ଟ ଭାବରେ ପ୍ରକାଶ କରେ। ମୁଁ ଆପଣଙ୍କ ଗତିରେ ଗୋଟେ ପଦ ପଢ଼ିବା ପାଇଁ ଚାହେଁ। ଆପଣ ସେ ପଢ଼ିଲେ ଜାଣିପାରିବେ ଯେ ବାସ୍ତବରେ ପ୍ରଭୁ କେଡ଼େ ମହାନ ପରମେଶ୍ୱର, ସେ ସବୁ ଦେଖନ୍ତି। ଲେଖାଯାଉଛି ଯିରିମିୟ 23 ପର୍ବ ତାର 23 ଆଉ 24 ପଦ। ସଦାପ୍ରଭୁ କହନ୍ତି, ଆଉ କିଏ ଅନ୍ୟ ଜଣ କହୁନାହାନ୍ତି, ସଦାପ୍ରଭୁ କହନ୍ତି, ଆମ୍ଭେ କି ନିକଟରେ ପରମେଶ୍ୱର ଅଟୁ ଓ ଦୂରରେ ପରମେଶ୍ୱର ନୋହୁଁ? ସଦାପ୍ରଭୁ କହନ୍ତି, ଆମ୍ଭେ ଯେଉଁ ସ୍ଥାନରେ ଦେଖି ନ ପାରିବୁ, ଏପରି ଗୁପ୍ତ ସ୍ଥାନରେ କି କେହି ଆପଣଙ୍କୁ ଲୁଚାଇ ପାରେ? ସଦାପ୍ରଭୁ କହନ୍ତି, ଆମ୍ଭେ କି ସ୍ୱର୍ଗ ଓ ମର୍ତ୍ତ୍ୟ ବ୍ୟାପୀ ନଥାଉ? ତେବେ କୋଉଠି ଲୁଚାଇବେ? ସ୍ୱର୍ଗରେ ନା ମର୍ତ୍ତ୍ୟରେ? କୋଉଠି ଲୁଚାଇବେ? ସ୍ୱର୍ଗରେ ତ ସବୁ ଜାଣିଛନ୍ତି, ମର୍ତ୍ତ୍ୟରେ ସବୁ ଜାଣିଛନ୍ତି। ଗୀତରଚକ କହୁଛନ୍ତି, ମୁଁ ଅରୁଣର ପକ୍ଷ ଧରି ଯଦି ଭିତର ଜଳ ବାରିଧି ଭିତରେ ବି ପ୍ରବେଶ କରେ, ସେଇଠି ବି ତୁମେ ମତେ ଧରିବ। ତୁମେ ମୋର ଶୟନ ଗମନ ବୁଝୁଛ। ତ କଣ ଲୁଚେଇବେ ମତେ କୁହନ୍ତୁ, କଣ ଲୁଚେଇବେ? ଆଜି ଲୋକ ଭାବୁଛନ୍ତି ମୁଁ ଗୁଡ଼େଇ ବିଷୟ ଲୁଚାଉଛି, କେହି ଜାଣନ୍ତି ନାହିଁ। ବାଇବଲ ଏ ପ୍ରକାର ଏକ ପୁସ୍ତକ ଯାହା ଆପଣଙ୍କୁ ସଚେତନ କରାଏ, ଆପଣଙ୍କୁ ଜାଗ୍ରତ କରାଏ, ଏହା କହିବା ପାଇଁ ଯେ ପୁଅରେ ଝିଅରେ ତୋ ବିଷୟରେ ପ୍ରଭୁ ସବୁ ଜାଣନ୍ତି। ଆଜି ଅନେକ ଭାବୁଛନ୍ତି ଯାହା ନା କଣ ମୋ ବିଷୟରେ କେହି କିଛି ଜାଣନ୍ତି ନାହିଁ। ଆପଣ ଯଦି ଦେଖିବେ, ଏପରି ପୁସ୍ତକର ପଦ ଲେଖାଯାଉଛି, ଏପରି 4 ପର୍ବ ତାର 13 ପଦ, ଈଶ୍ୱରଙ୍କ ସମ୍ମୁଖରେ କୌଣସି ପ୍ରାଣୀ ଅପ୍ରକାଶିତ ନୁହେଁ। କାହା ସମ୍ମୁଖରେ? ଈଶ୍ୱରଙ୍କ ସମ୍ମୁଖରେ କୌଣସି ପ୍ରାଣୀ ଅପ୍ରକାଶିତ ନୁହେଁ। ମାତ୍ର ଯାହାଙ୍କ ଛାମୁରେ ଆମ୍ଭମାନଙ୍କୁ ନିକାଶ ଦେବାକୁ ହବ, ତାହାଙ୍କ ଦୃଷ୍ଟିରେ, କାହା ଦୃଷ୍ଟିରେ? ତାହାଙ୍କ ଦୃଷ୍ଟିରେ ସମସ୍ତ ବିଷୟ ଉଲଙ୍ଗ ଓ ଅନାବୃତ ଅଟେ। ତାମାନେ ପ୍ରଭୁ ସବୁ ଜାଣନ୍ତି। ଯଦି କିଛି ଆପଣ ଲୁଚେଇ ରଖୁଛନ୍ତି, କିଛି ଲୁଚେଇକି ରଖିଛନ୍ତି, ଯଦି କିଛି ଲୁଚେଇକି ରଖିଛନ୍ତି, ଏବେ ସୁଯୋଗ ଅଛି, ପ୍ରଭୁଙ୍କ ପାଖକୁ ଯିବେ ଆଉ ପ୍ରଭୁଙ୍କୁ କହିବେ, ପ୍ରଭୁ ମୁଁ ଆପଣଙ୍କ କତିକି ଆସୁଛି, ମୋତେ ଦୟା କରନ୍ତୁ। ସେ ଆପଣଙ୍କୁ ସାହାଯ୍ୟ କରିବେ। ସେ ସାହାଯ୍ୟ କରିବେ, ସବୁବେଳେ ସେ ସାହାଯ୍ୟ କରିବା ପାଇଁ ପ୍ରସ୍ତୁତ। ଆଉ ଆପଣଙ୍କୁ ସାହାଯ୍ୟ କରିବା ପାଇଁ ପବିତ୍ରାତ୍ମା ପରମେଶ୍ୱର ବି ଅଛନ୍ତି, ସେ ସାହାଯ୍ୟ କରିବେ। ତେଣୁ ଲୁଚେଇବା ଛାଡ଼ନ୍ତୁ, ପ୍ରଭୁଙ୍କୁ କୁହନ୍ତୁ। ମୁଁ କହୁନାହିଁ ଲୋକମାନଙ୍କ ସାମ୍ନା ଯାଇକି ପାଟିତୁଣ୍ଡ କରି କୁହନ୍ତୁ ମୁଁ ଏମିତି କରିଛି ସେମିତି କରିଛି, ନାହିଁ। ଲୋକ ଲଜ୍ଜାରୁ ଆମେ ଗୁଡ଼ିଏ କଥା କହିନଥାଉ, କିନ୍ତୁ ପରମେଶ୍ୱର ତ ଜାଣନ୍ତି। ଆମେ ତାଙ୍କ କତିକି ଯାଇ ଆମର ଦୁର୍ବଳତା ସ୍ୱୀକାର କରିପାରିବା, ଆମର ପାପ ସ୍ୱୀକାର କରିପାରିବା, କହିପାରିବା ପ୍ରଭୁକୁ ଯେ ପ୍ରଭୁକ ମୁଁ ଏଗୁଡ଼ାକ କରିଛି, କ୍ଷମା କର। ଆସନ୍ତୁ ପ୍ରାର୍ଥନା କରିବା। ଅନୁଗ୍ରହକାରୀ ପିତା ପରମେଶ୍ୱର, ଆପଣଙ୍କୁ ଧନ୍ୟବାଦ ଦିଏ। ଆପଣ ବାକ୍ୟ ଦ୍ୱାରା କଥା ହେଇଛନ୍ତି ପ୍ରଭୁ, ଆପଣଙ୍କ କତିରେ କିଛି ଲୁଚାଇ ହୁଏ ନା ପ୍ରଭୁ। ଆମେ ଆପଣଙ୍କ କତିକି ଆସୁଛୁ, ଦୟା କରନ୍ତୁ। ପ୍ରତ୍ୟେକ ଆପଣ ଆପଣା ଜୀବନ ସଜାଡ଼ିବା ପାଇଁ, ଆପଣ ଆପଣା ଗତିବିଧିକୁ ସଜାଡ଼ିବା ପାଇଁ, ଆପଣ ଜୀବନଶୈଳୀକୁ ସଜାଡ଼ିବା ପାଇଁ ସାହାଯ୍ୟ କରନ୍ତୁ। ଆଦର ମହିମା ଗୌରବ ଆପଣଙ୍କର। ପ୍ରାର୍ଥନାଟି ମୋର ପ୍ରାଣର ପ୍ରିୟ ଯୀଶୁଙ୍କ ନାମରେ ମାଗିଲି, ଆମେନ୍। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ପ୍ରଭୁ ଅନୁଗ୍ରହ କଲେ ଆସନ୍ତା ଅଧ୍ୟାୟରେ ଜଡ଼ିତ ହେବା, ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ ଏବଂ ପ୍ରଭୁରେ ଆପଣ ସୁସ୍ଥିର ରୁହନ୍ତୁ। ନମସ୍କାର।